ବାଲେଶ୍ୱରରୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍। ରାମଲାଲାଙ୍କ ଦର୍ଶନ ପାଇଁ ଗଲେ 1500ରୁ ଉର୍ଦ୍ଧ୍ୱ ରାମଭକ୍ତ। ଶ୍ରୀରାମ ଜନ୍ମଭୂମିଠାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ନୂତନ ଭବ୍ୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ସମଗ୍ର ଦେଶରୁ ରାମଭକ୍ତଙ୍କ ସୁଅ ଛୁଟିଛି ପବିତ୍ର ଅଯୋଧ୍ୟା ନଗରୀକୁ। ଦୈନିକ ଲକ୍ଷ ଲକ୍ଷ ଭକ୍ତ ରାମଲାଲାଙ୍କୁ ଦର୍ଶନ କରୁଥିବା ବେଳେ ସହଜରେ ଅଯୋଧ୍ୟା ପହଞ୍ଚିବା ପାଇଁ ରେଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାମଭକ୍ତମାନେ ଏହି ଟ୍ରେନ୍ ଯୋଗେ ଅଯୋଧ୍ୟା ଯାଇସାରିଥିବା ବେଳେ ବାଲେଶ୍ୱରର ରାମଭକ୍ତଙ୍କ ପାଇଁ ଆରମ୍ଭ ହୋଇଛି ରେଳ ସେବା। ଏକ ସ୍ୱତନ୍ତ୍ର ଆସ୍ଥା ଏକ୍ସପ୍ରେସ୍ ବାଲେଶ୍ୱର ରେଳ ଷ୍ଟେସନରୁ ଅଯୋଧ୍ୟା ଅଭିମୁଖେ ବାହାରିଥିବା ବେଳେ ଏଥିରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 1500ରୁ ଉର୍ଦ୍ଧ୍ୱ ରାମଭକ୍ତ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ନିମନ୍ତେ ଯାତ୍ରା ଆରମ୍ଭ କରିଛନ୍ତି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି ଓ ପରଶୁରାମ ବେହେରା, ଯୁବନେତା ମାନସ କୁମାର ଦତ୍ତ, ଜିଲ୍ଲା ଉପସଭାନେତ୍ରୀ ମମତା ମହାପାତ୍ର, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ ମହିଳା ନେତ୍ରୀ ସୁଷମା ରାଣୀ ବିଶ୍ୱାଳ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, ଉପସଭାପତି ନାରାୟଣ ମହନ୍ତ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଗୌରାଙ୍ଗ ଦାସ, ଅନିଲ ମହାନ୍ତି, ପରମାନନ୍ଦ ମହାପାତ୍ର, କୃଷ୍ଣା ଶାହା ପ୍ରମୁଖ ରେଳ ଷ୍ଟେସନରେ ଉପସ୍ଥିତ ରହି ରାମଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ସଫଳ ଯାତ୍ରା କାମନା କରିଥିଲେ।
ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍ ଯେଉଁଟାକି ଅଯୋଧ୍ୟା ରାମ ମନ୍ଦିରକୁ ଯିବ, ସେଥିରେ ଆଜି ଶ୍ରଦ୍ଧାଳୁମାନେ ପାଖାପାଖି 1100ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମୟୂରଭଞ୍ଜ ଆଉ ବାଲେଶ୍ୱରରୁ ଯାଇଛନ୍ତି, ପ୍ରଭୁ ରାମଲାଲାଙ୍କର ଦର୍ଶନ କରିବେ। ଇଏ ରେଲୱେ ବିଭାଗ ପକ୍ଷରୁ ଇଏ ଏକ ଅଭିନବ ପ୍ରୟାସ ହେଇଛି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ବାସ୍ତବିକ 500 ବର୍ଷର ଅନ୍ତ ପରେ ହିନ୍ଦୁର ଆରାଧ୍ୟ ଦେବତା, ଆମ ସନାତନ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି ଅଯୋଧ୍ୟାରେ। ତେଣୁ ଏଇଟା ଗୋଟେ ଅତି ଚମତ୍କାର ବିଷୟ। ଆଉ ସବୁଠୁ ବଡ଼ କଥା ହେଉଛି କି ଏ ଶ୍ରଦ୍ଧାଳୁମାନେ ସେଇଠି ଯାଇକି ରାମଲଲାଙ୍କର ଦର୍ଶନ କରିବେ ଆଉ ଏଇ ଟ୍ରେନ୍ ପୁଣି ତାଙ୍କୁ ବାଲେଶ୍ୱର ଆଣିବ। ତେଣୁ ମୁଁ ରେଲୱେ ବିଭାଗ ଏ ପ୍ରକାର ଅଭିନବ ପ୍ରୟାସ କରିଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ସେଠିକାର ଉତ୍ତରପ୍ରଦେଶର ସରକାର ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ରହଣିଠୁ ଆରମ୍ଭ କରିକି ଖାଇବାଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୁଁ ଉଭୟ ବିଭାଗକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେଉଛି।
ସମସ୍ତ ଭକ୍ତ ନିର୍ଦ୍ଧାରିତ ରେଳ ଭଡ଼ା ଦେଇ ଅଯୋଧ୍ୟା ଯାଉଥିବା ବେଳେ ସଂରକ୍ଷିତ ସିଟ୍ ସହ ଯାତ୍ରା ସମୟରେ ସେମାନଙ୍କ ପାଇଁ ରେଳ ବିଭାଗ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିବା ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଉତ୍ତରପ୍ରଦେଶ ସରକାର ମଧ୍ୟ ଅଯୋଧ୍ୟାଠାରେ ରାମଭକ୍ତଙ୍କ ରହଣି, ଖାଦ୍ୟପେୟ ଓ ଦର୍ଶନ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଥିବା ସେ କହିଛନ୍ତି।
ପୁରା ଦେଶରୁ ବର୍ତ୍ତମାନ ଅଗଣିତ ରାମ ଭକ୍ତ ଏ ଆସ୍ଥା ଟ୍ରେନ୍ ମାଧ୍ୟମରେ ଅଯୋଧ୍ୟା ଦର୍ଶନ ପାଇଁ ଯାଉଛନ୍ତି। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନରେ 500 ବର୍ଷ ପରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି ଏବଂ ବାଲେଶ୍ୱର ଆଜି 1500 ପାଖାପାଖି ଲୋକ ଯାଇଛନ୍ତି। ଏପରି ସାରା ଦେଶରୁ ମଧ୍ୟ ଯାଉଛନ୍ତି ସ୍ପେଶାଲ ଟ୍ରେନ୍ ଦ୍ୱାରା। ଏମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରେନ୍ରେ ଆଉ ସେଠି ପହଞ୍ଚିଲେ ରହିବା ଖାଇବା ବ୍ୟବସ୍ଥା କରାଯାଇଛି, ଜଳପାନ ଭୋଜନ ସବୁ ବ୍ୟବସ୍ଥା କରାଯାଇଛି। ସୁଖଦ ଯାତ୍ରା ପାଇଁ ଯାହା ଦରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏମାନେ ସମସ୍ତେ ଟିକେଟ୍ କରିକି ଯାଇଛନ୍ତି। ପୁରା ଦେଶରୁ ଏପରି ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସୁଛନ୍ତି। ଅଯୋଧ୍ୟା ଆଜି ସାରା ବିଶ୍ୱର ଗୋଟେ ଆକର୍ଷଣର କେନ୍ଦ୍ର ହେଇଯାଇଛି। ପାପାତ୍ମା ବାବର 1528 ମସିହାରେ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିରକୁ ଭାଙ୍ଗିକିରି ଯେଉଁ ଢାଞ୍ଚା ନିର୍ମାଣ କରିଥିଲା, ସେ ଢାଞ୍ଚା ହଟିଯାଇଛି। ମାନ୍ୟବର ଅଦାଲତଙ୍କ ସାମ୍ନାରେ ଯେଉଁମାନେ ସମସ୍ତ ପ୍ରକାର ଐତିହାସିକ, ଭୌଗୋଳିକ, ତଥ୍ୟଗତ ଏବଂ ବିଜ୍ଞାନ ଭିତ୍ତିକ ପ୍ରମାଣ ଉପସ୍ଥାପନ କଲେ, ଯାହାଫଳରେ ଅଦାଲତ ଏପରି ଐତିହାସିକ ରାୟ ଦେବାକୁ ସମର୍ଥ ହେଲେ, ସେମାନଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀମାନ ଅମିତ ଶାହଙ୍କର ବିଶେଷ ପ୍ରଚେଷ୍ଟା କାରଣରୁ ଏହି କେସ୍କୁ ବିଳମ୍ବିତ କରିବା ପାଇଁ କଂଗ୍ରେସ ଯେଉଁ ଚେଷ୍ଟା ଚଳାଇଥିଲା ତାହା ସଫଳ ହୋଇପାରିଲାନି। ପ୍ରତିଦିନ ଶୁଣାଣି କରାଯାଇକରି ଏ କେସ୍କୁ ଶୀଘ୍ରାତି ଶୀଘ୍ର ଜଜମେଣ୍ଟରେ ପହଞ୍ଚାଗଲା ଏବଂ ଏହି ଜଜମେଣ୍ଟରେ ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଧନ୍ୟବାଦ ପ୍ରଦାନ କରୁଛୁ। ଯେଉଁମାନେ ଏଥିପାଇଁ ବଳିଦାନୀ ହେଇଛନ୍ତି ସେ ସମସ୍ତେ ଆମର ଧନ୍ୟବାଦର ପାତ୍ର। ଆଜି ସେମାନଙ୍କର ଅନ୍ତରାତ୍ମା ବି ଶାନ୍ତି ପ୍ରାପ୍ତ ହେଇଛି। ଆଜି ଅଯୋଧ୍ୟା ଧାମ ଆନନ୍ଦରେ ଉଛୁଳି ଉଠୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଲାଲାଙ୍କର ସେଠି ପ୍ରତିଷ୍ଠା ହେଇଛି ଏବଂ ସାରା ଦେଶରେ ସମସ୍ତଙ୍କ ହୃଦୟ ଆନନ୍ଦରେ ଉଦ୍ବେଳିତ ହେଇଯାଇଛି। ଏ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଲା। ଦେଶବାସୀ ସମସ୍ତେ ଯିବେ ରାମଲାଲାଙ୍କୁ ଦର୍ଶନ କରିବେ।
ବିଜେପି ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନଙ୍କ ନେତୃତ୍ୱରେ ବାଲେଶ୍ୱର ଓ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରୁ ଯାଇଥିବା 1540 ଜଣ ରାମଭକ୍ତ 17 ତାରିଖ ଦିନ ଭୋର 3ଟା 20 ମିନିଟ୍ ସମୟରେ ଅଯୋଧ୍ୟାର ଦର୍ଶନ ନଗର ଷ୍ଟେସନରେ ପହଞ୍ଚିବା ପରେ ପ୍ରଭୁ ରାମଲାଲାଙ୍କୁ ଦର୍ଶନ ସହ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ପରିଦର୍ଶନ କରିବେ। ଭକ୍ତମାନେ 18 ତାରିଖ ସକାଳ 8ଟାରେ ସମ୍ପୃକ୍ତ ଷ୍ଟେସନରୁ ବାହାରି 19 ତାରିଖ ରାତି 1 ବେଳେ ବାଲେଶ୍ୱରଠାରେ ପହଞ୍ଚିବେ ବୋଲି ଜଣାପଡ଼ିଛି।